ସମ୍ବେଦନା, ଯାହାକୁ ଇଂରାଜୀରେ ଗୋଟେ ଶବ୍ଦ ଅଛି, ତାକୁ ଏମ୍ପାଥି ବୋଲି କହନ୍ତି। ଏମ୍ପାଥି ହେଉଛି ଯେ ଜଣଙ୍କର ଦୁଃଖ କଷ୍ଟ ଆମେ ଦେଖିଲୁ, ଆତ୍ମୀୟ ସ୍ୱଜନଙ୍କର ହଉ, ଅନ୍ୟର ବି ହଉ, ପର ଲୋକର ହଉ, ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ଲୋକ ବି ହଉ, ଯଦି ଆମେ ଦୁଃଖ ଜଣଙ୍କର ଦେଖିଲୁ, ସେ ଦୁଃଖଟା ସ୍ୱତଃ ସାଙ୍ଗେ ସାଙ୍ଗେ ଆମ ଭିତରକୁ ଆସିବ। ଆମ ଭିତରକୁ ସେ ଦୁଃଖଟା ଆମେ ଅନୁଭବ କରିବାକୁ ଆରମ୍ଭ କରିବା ଏବଂ ଆମେ ତାକୁ କହନ୍ତି ସମ୍ବେଦନା। ସମ୍ବେଦନା ମାନେ ସମବେଦନା। ତମ ପାଖରେ ଯେଉଁ ବେଦନାଟା ତମେ ଅନୁଭବ କରୁଛ, କଷ୍ଟ ପାଉଛ, ଦୁଃଖରେ ଅଛ, ଯନ୍ତ୍ରଣା ପାଉଛ, ମାନସିକ ଯନ୍ତ୍ରଣା ପାଉଛ, ଆଖିରୁ ଧାର ଧାର ହେଇକି ଲୁହ ବୋହିଯାଉଛି, ତାକୁ ଦେଖିଦେଲେ ମୋ ଆଖିରୁ ଧାର ଧାର ହେଇକି ଲୁହ ବୋହିଯିବ। କାହିଁକି ଲୁହ ବୋହିଯିବ?
ତା ସାଙ୍ଗରେ ବାଣ୍ଟିବା।
ସେ ତ ଆସିବ। ଯଦି ଏ ସମ୍ବେଦନା ଭାବଟା ତମ ଭିତରେ ଭରପୁର ଅଛି, ତମେ ଅନ୍ୟ ଜଣକୁ ଦୁଃଖରେ କାନ୍ଦୁଥିବା ଦେଖିଲେ ତମ ଆଖି ବି ଓଦା ହେଇଯିବ। କାହିଁକି ଓଦା ହେଇଯିବ? ସେ କିଏ କି ତମର?
ଆପଣ ଫିଲ୍ କରିପାରୁଛନ୍ତି ତାଙ୍କର କଷ୍ଟଟା, ତାଙ୍କର ଦୁଃଖଟା।
ତେଣୁ ସେ ବେଦନାଟା ତମ ପାଖକୁ ଆସିଯିବ, ତମେ ତା ଜାଗାରେ ରହିଯିବ ଯାଇକିରି। ତେଣୁ ଏଇ ଭାବନାଟା ଆସିଲେ କ'ଣ ହେବ ନା, ତମେ ସମସ୍ତଙ୍କୁ ସ୍ନେହ କରିବ, ଶ୍ରଦ୍ଧା କରିବ, ତାର ଉପକାର କରିବା ପାଇଁ ତମ ଭିତରେ ଗୋଟେ ଭାବନା ସୃଷ୍ଟି ହେବ ଯେ ତାର ଏତେ ଦୁଃଖ ହେଇଛି, ମୁଁ ତା ଦୁଃଖଟାକୁ କେମିତି ଟିକିଏ ହେଲେ ଲାଘବ କରିପାରନ୍ତି।
କିନ୍ତୁ ସାର୍, ଏବେ ଆମେ ଯେଉଁ ସମାଜରେ ରହୁଛୁ, ଯଦି ଆମେ ହାତେ ବି ସାହାଯ୍ୟ ଦେଖୁଛୁ, ଆମେ ଦେଖୁଛୁ ଯେ ସେ ଆମକୁ ପୁରା ଖାଇଦେଲେଣି ବୋଲି, ମାନେ ଆଉ ବେଦନା ସମ୍ବେଦନଶୀଳତା ଭିତରେ ରଖିବା ପାଇଁ ପଡ଼ୁଛି। ବେଳେବେଳେ ବାହାରକୁ ଦେଖେଇ ହେଉନି, କାରଣ ଦେଖେଇଲେ ଆମେ ଜାଣିଛୁ ଯେ ଆମେ ପୁରା ହଇରାଣ ହେଇଯିବୁ।
ନାଇଁ, ଶୁଣ, ସେ କଥାଟା ସବୁ କ୍ଷେତ୍ରରେ ସତ୍ୟ ନୁହେଁ। ପଦା ଲୋକଙ୍କ କଥା ଛାଡ଼ିଦିଅ, ତମେ ଆତ୍ମୀୟ ସ୍ୱଜନଙ୍କର କଥା, ଯଦି କେହି ତମକୁ ଅପବ୍ୟବହାର କରିଦେଲା ବା କେହି ତମକୁ ଟିକେ କେଉଁଠି ଗୋଟେ ତମେ ଭାବିଲ ଯେ ମୁଁ ଅତ୍ୟଧିକ ବେଦନା ସମ୍ବେଦନା ଦେଖେଇବାରୁ ମୁଁ ଟିକେ ଠକି ହେଇଗଲି, ହେଲା ଠକି ହେଇଗଲ, କ'ଣ ହେଇଗଲା ସେଥିରୁ? ଜଣକୁ ସାହାଯ୍ୟ କରିବାକୁ ଯାଇକରି ତମ ଭିତରେ ଟିକେ ବିଚାର ଆସିଲା ଯେ ମୁଁ ଟିକେ ଠକି ହେଇଗଲି, ହେଲା, ସେଥିରେ କିଛି ଯାଏ ଆସେ ନାହିଁ, ତମେ କିଛି ଭୁଲ କରିନ, ଏମିତି ହୁଏ। କିନ୍ତୁ ସବୁ କ୍ଷେତ୍ରରେ ଯେ ଏମିତି ହେବ କିଛି କଥା ନାହିଁ। ଅନେକ କ୍ଷେତ୍ରରେ ତମର ସାହାଯ୍ୟ ସହଯୋଗ ଅନ୍ୟର ଦୁଃଖକୁ ନିବାରଣ କରିବାରେ ସାହାଯ୍ୟ ବି କରିପାରେ। ତେଣୁ ଆମେ ଗୋଟେ କେଉଁ କ୍ଷେତ୍ରରେ ଟିକେ ଆମର ଅସୁବିଧା ହେଇଗଲା ବୋଲି ଭାବିକି ଆମେ ସମ୍ବେଦନଶୀଳ ହେବାଟାକୁ ବନ୍ଦ କରିଦେବା, ସେଇଟା ନୁହେଁ। ସମ୍ବେଦନାଟା ହେଉଛି ମଣିଷର ଉତ୍ତରିତ ହେବାର, ମଣିଷ ନିଜ ଭିତରେ ବିକଶିତ ହେବାର ଗୋଟେ ଲକ୍ଷଣ। ତମ ଭିତରେ ଯଦି ଯଥେଷ୍ଟ ସମ୍ବେଦନା ଆସିଲା, ତମ ଭିତରେ ଯଦି ଯଥେଷ୍ଟ କରୁଣା ଆସିଲା, ତମେ ନିଜେ ଜାଣିପାରିବ ଯେ ମୋ ଭିତରେ ଥିବା ମାନବିକତା, ମୋ ଭିତରେ ଥିବା ଆତ୍ମା ବିକଶିତ ହେଉଛି ଏବଂ ମୁଁ ମୋର ଜୀବନର ଲକ୍ଷ୍ୟ ଆଡ଼କୁ ଯାଉଛି। ଏଇଟା ହିଁ ଜୀବନର ସବୁଠୁ ବଡ଼ ଉପଲବ୍ଧି। ଆଉ କି ଉପଲବ୍ଧି ଜୀବନରେ ଦରକାର? ଆତ୍ମା ସହିତ ଆତ୍ମାର ମିଳନ ଯଦି ହେଲା, ତାଠୁ ବଡ଼ ଉପଲବ୍ଧି ଏ ଜୀବନରେ କିଛି ନାହିଁ।
ଆମେ ଭାବିବା ଦରକାର ଯେ ଆମ ଭିତରେ ଏବେ ବି ଟିକେ ମଣିଷତ୍ୱ ଅଛି ବୋଲି।
ବାସ୍, ଅଛି, ନିଶ୍ଚିତ ଭାବରେ ଅଛି, ସନ୍ଦେହ ନାହିଁ ଏଥିରେ। ଦୁର୍ଭାଗ୍ୟବଶତଃ ଆମେ ଆମ ଭିତରେ କ'ଣ ଅଛି ତାକୁ ଜାଣିପାରୁନୁ।
ଠିକ।
ଆଉ ଗୋଟିଏ ଲକ୍ଷଣ ହେଲା ଯେ ସମଦୃଷ୍ଟି, ସମସ୍ତଙ୍କୁ ସମାନ ଦେଖିବା। କାହାକୁ ସମାନ ଦେଖିବା? ନିଜ ଭଳିଆ ପ୍ରାଣୀମାନଙ୍କୁ ସମାନ ଦେଖିବା, ଇତର ପଶୁପକ୍ଷୀଙ୍କୁ ସମାନ ଦେଖିବା, ବୃକ୍ଷଲତାଙ୍କୁ ସମାନ ଦେଖିବା, କୀଟପତଙ୍ଗଙ୍କୁ ବି ସମାନ ଦେଖିବା। ଏବଂ ଏଇ ସମଦୃଷ୍ଟି ଯେତେବେଳେ ଆସିବ, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିରେ ଗୋଟେ ଦ୍ୱିଧାଡ଼ି ଅଛି, ସ୍ଥାବରୁ ଜଙ୍ଗମ। ସ୍ଥାବର ମାନେ ଯେଉଁଗୁଡ଼ାକ ମୁଭ୍ କରନ୍ତି ନାହିଁ, ଗଛ, ଘର ଦ୍ୱାର, ପାହାଡ଼, ପର୍ବତ, ଏମାନଙ୍କୁ ସ୍ଥାବର ବୋଲି କୁହାଯାଏ। ସ୍ଥାବରୁ ଜଙ୍ଗମ, ଜଙ୍ଗମ ମାନେ ଯେ ଗତିଶୀଳ, କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି। ଏ ସମସ୍ତଙ୍କୁ ଯଦି ତମେ ଲକ୍ଷ୍ୟ କରି କରି ଚାହିଁ ଚାହିଁ ଯିବ, କ'ଣ ଦେଖାଯିବ ତମକୁ? ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ଏ ସମସ୍ତ ଘଟରେ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃକ୍ଷ ଲତା ପାହାଡ଼ ପର୍ବତ ସମୁଦ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ପରମାତ୍ମା ସମାନ ଭାବରେ ଅଛନ୍ତି, ଟିକିଏ ବି ପାର୍ଥକ୍ୟ ନାହିଁ। ଏବଂ ସମାନ ଭାବରେ ଯଦି ସମସ୍ତଙ୍କ ଭିତରେ ପରମାତ୍ମା ବିରାଜମାନ କରିଛନ୍ତି, ତମେ ସମସ୍ତଙ୍କୁ ଦେଖିଲେ ପ୍ରଣାମ କରିବାକୁ ଇଚ୍ଛା ହେବ। କାହାକୁ ବି ତମେ ଘୃଣା କରିପାରିବନି, କାହାକୁ ବି ଅସୂୟା କରିପାରିବନି, ସମସ୍ତଙ୍କୁ ଶ୍ରଦ୍ଧା କରିବ, ସମସ୍ତଙ୍କୁ ଦେଖିଲେ ଆନନ୍ଦ ବିଭୋର ହେବ।
କିନ୍ତୁ ଆମ ସମସ୍ତଙ୍କ ଭିତରେ ଗୋଟେ ପ୍ରବୃତ୍ତି ରହିଛି, ସେଇଟା କହିବାକୁ ଗଲେ ପ୍ରତି ବ୍ୟକ୍ତି ବିଶେଷଙ୍କ ପାଖରେ ମୁଁ ଏଇଟା ଦେଖିଛି ଯେ ହୁଏତ ଆମେ ପରମାତ୍ମାଙ୍କୁ ଧନ୍ୟବାଦ କରିପାରୁ, କିନ୍ତୁ ସିଏ ଯେଉଁ ଜିନିଷଟି ତିଆରି କରିଛନ୍ତି, ଯେମିତି ଆମେ ଅବିକା କଥା ହେଲୁ ପ୍ରକୃତି ବିଷୟରେ ହଉ, ପ୍ରତ୍ୟେକ ମନୁଷ୍ୟ ହୁଅନ୍ତୁ, କୀଟ ପତଙ୍ଗ କୁକୁଡ଼ା ଛେଳି ସମସ୍ତେ ଯେଉଁମାନଙ୍କୁ ସେ ତିଆରି କରିଛନ୍ତି, କିନ୍ତୁ ଆମେ ତାଙ୍କୁ କେବେ ଉପଯୁକ୍ତ ସମ୍ମାନ ଦେଇପାରୁନି।
ନାଇଁ, ଏଇଟା ହେଉଛି ଅଜ୍ଞାନତା। ଆମ ଭିତରେ କ'ଣ ଅଛି, ଆମେ ଗୋଟେ ସାଂସାରିକ ଜୀବନ ଅତିବାହିତ କରୁଛୁ, ଖାଇଲେ ପିଇଲେ ବୁଲିଲେ, ହସ ମଉଜ ଥଟା ଖେଳରେ ଆମର ଜୀବନ ଚାଲିଗଲା ଏବଂ ଏମିତି ସାରା ଜୀବନ ବି ଆମର ଚାଲିଯାଉଛି। କିନ୍ତୁ ଜୀବନରେ ସାର କଥା କ'ଣ, ସେ ସମ୍ପର୍କରେ ଆମେ କେତେବେଳେ ଚିନ୍ତା କରୁନୁ। ଯଦି ଚିନ୍ତା କରନ୍ତୁ ଯେ ଆମର ଏ ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ ଏବଂ ଏ ସଂସାରରେ ଆମର କର୍ତ୍ତବ୍ୟ କ'ଣ, ଅନ୍ୟମାନଙ୍କ ପ୍ରତି ଆମର ଦୃଷ୍ଟିକୋଣ କ'ଣ, ଏବଂ ଆମେ ସଂସାର ଛାଡ଼ିଗଲା ବେଳେ, ରହିବା ତ ନାହିଁ ସବୁବେଳେ, ଛାଡ଼ିଗଲା ବେଳେ ଆମେ କ'ଣ କେମିତି ଯିବା ଏବଂ କ'ଣ ଦେଇକରି ଯିବା ସଂସାରକୁ। ଆମେ ହେଉଛୁ ସଂସାରର ଶ୍ରେଷ୍ଠ ପ୍ରାଣୀ। ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ଭିତରେ ଶ୍ରେଷ୍ଠ। କ'ଣ ଆମର ଭୂମିକା, କ'ଣ କଲୁ ଆମେ ସଂସାରକୁ ଆସିକରି? ଏ ସଂସାରର କଲ୍ୟାଣ କରିବା ପାଇଁ କିଛି କରିଛୁ? ଯଦି କିଛି କରିପାରିନୁ, ଜୀବନଟା ବ୍ୟର୍ଥ ହେଲା କି ନାହିଁ? ତେଣୁ ଏଇ କଥା ଯଦି ମଣିଷ ଗୋଟେ ଜ୍ଞାନୀ, ବିବେକଶୀଳ ଏବଂ ଭଗବାନ ଏତେ ମେଧା, ଏତେ ଶକ୍ତି, ଏତେ ଚିନ୍ତନ, ଏତେ ବିବେକ, ଏତେ ବୋଧ ଶକ୍ତି ଏସବୁ ଦେଇଥିବା ସତ୍ତ୍ୱେ ଆମେ ଯଦି ଏଗୁଡ଼ାକୁ ଜାଣିପାରିଲୁ ନାହିଁ, ତାହେଲେ ଜୀବନଟା ବ୍ୟର୍ଥ ହେଲା ବୋଲି ଜାଣ।
ଖୁବ୍ ସୁନ୍ଦର ସାର୍, କିନ୍ତୁ ଆଜି ତ ସମୟ ହେଇଗଲାଣି। ବହୁତ ଗୁଡ଼ିଏ କଥା ଆଲୋଚନା କରିବା ପାଇଁ ଥିଲା, କିନ୍ତୁ ହୁଏତ ଆମର ସମୟ ଆମକୁ ପରମିଟ୍ କରୁନି ଏତେ ଆଗକୁ ଯିବା ପାଇଁ। କିନ୍ତୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯେ ଆଜିର ଯେଉଁ ଆଲୋଚନା ଚକ୍ର ଥିଲା, ସେଥିରୁ ଆପଣ ନିହାତି ଭାବରେ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଜାଣିଥିବେ ଏବଂ ଭବିଷ୍ୟତରେ ଯେତେବେଳେ କୌଣସି ଆଧ୍ୟାତ୍ମିକ ଚେତନାର ବ୍ୟକ୍ତିଙ୍କୁ ଦେଖିବେ, ଆପଣ ନିହାତି ଭାବରେ ପୂର୍ବରୁ ଆମେ ଯେଉଁ ଲକ୍ଷଣ ବିଷୟରେ କଥା ହେଲୁ ତାହାକୁ ପରଖି ନେବେ।